So hey friends, good evening and welcome back to our channel with another vlog. ତ ଆଜି ଆମେ ଯାଉଛୁ, ରଶ୍ମି, ମୁଁ ଆଉ ବିନି ତିନି ଜଣ ଯାଉଛୁ। ପ୍ରଥମେ ଯିବୁ ଜଗନ୍ନାଥ ମନ୍ଦିର, ଦେନ୍ ସେଠି ଗଲା ପରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ହେଲା ଇଭିନିଂ ସମୟ। ସକାଳେ ଯେହେତୁ ଯାଇ ହେଲାନି, ବହୁତ ଘରେ ବହୁତ ସାରା କାମ ଥିଲା ଆଣ୍ଡ ପୂଜା ପାଠ ବି ଗୁଡ଼ାଏ ଜିନିଷ ଥିଲା। କାରଣ ମୁଁ ନ ରହିଲା ମାନେ ମୁଁ ଭାବୁଥିଲା ଯିବି ବୋଲି ବ୍ଲଗ୍ ବନେଇବା ପାଇଁ, ଦେନ୍ ଦିନ ସାରା ମୁଁ କୁଆଡ଼େ ଯାଇପାରିଲିନି। ଘରେ ମୁଁ ନ ରହିଲା ମାନେ ଅସୁବିଧା ହେଇଯିବ, କାହିଁକିନା ହଠାତ୍ ଗୋଟେ କ'ଣ ଦରକାର ହେବ, ତ ମୁଁ ନଥିଲା ମାନେ ଅସୁବିଧା। ସୋ ସେଥିପାଇଁ ମୁଁ ଆଜି ଦିନ ସାରା ଘରେ ରହିଲି। ଦେନ୍ ପୂଜା ପାଠ ସବୁ ହେଲା, ପଣା ଫଣା ସବୁ ହେଇଥିଲା। ମୁଁ ଆପଣଙ୍କୁ ୟା ପୂର୍ବ ଭିଡ଼ିଓ ଦେଖେଇଛି। ସୋ ପଣା କେମିତି ବନା ହେଉଥିଲା, ରଶ୍ମି କେମିତି ବନେଇଥିଲେ। ସୋ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା, ମନ୍ଦିର ଯିବା। ତ ମୁଁ ଆପଣଙ୍କୁ ମନ୍ଦିର ପହଞ୍ଚିଲା ପରେ ସେଠିକାର ସିନ୍ ଦେଖାଉଛି, ଠିକ୍ ଅଛି? ତ ଭିଡ଼ିଓ ଆରମ୍ଭ କରିବା ଆଗରୁ ଚ୍ୟାନେଲକୁ ଯଦି କିଏ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ମୁଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, ଠିକ୍ ଅଛି? ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏଠି ପହଞ୍ଚି ସାରିଛୁ। ଦେଖୁଥିବେ, ରଶ୍ମି ହାଇ ମାରୁଛନ୍ତି, ବିନି ସେଇଟା ହାଇ କରୁଛନ୍ତି।
ମୁଁ ବୁଝିପାରେନି ଠିକ୍, ତମ ଭିଡ଼ିଓ କଲାବେଳେ ମୋତେ ହାଇ ଆସେ।
ହଁ।
କ'ଣ ପାଇଁ କି?
ସେଇଟା ତୁମେ ହାଇ ମାରିଲ, ସେ ହାଇ କଲେ ହେଲା। ତ ଚାଲନ୍ତୁ, ମନ୍ଦିର ଭିତରକୁ ଯିବା, ଠିକ୍ ଅଛି? ଚલો। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପଳେଇ ଆସିଛୁ ଏଠିକି ମେଳାକୁ। ଏଠି ଗୋଟେ ମେଳା ପଡ଼ୁଛି ଆମ କେଉଁଝରରେ। ତ ସେପଟେ ରଶ୍ମି ଠିଆ ହେଇଛନ୍ତି, ରଶ୍ମି ବିନି ସେପଟେ ଠିଆ ହେଇଛନ୍ତି। ମୁଁ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବି।
ମରିଗଲା, ଚୁପ୍ ରହୁନୁ, ବସିବୁ କାହିଁକି?
ବିନି ଦୋଳିରେ ବସିବା ପାଇଁ ଛଟପଟ ହେଲାଣି ନା କ'ଣ? ଆଉ ୟାଙ୍କୁ କିଛି ଜିନିଷ ପସନ୍ଦ, ସବୁ ଜିନିଷ ପସନ୍ଦ, କିନ୍ତୁ କିଛି କିଛି ଜିନିଷ ପସନ୍ଦ ଲାଗୁନି। ଗୁଡ଼ାଏ ଦୋଳି ଫୋଳି ପଡ଼ିଛି ଏଥର।
ବୁଝୁନା। ପର୍ଯ୍ୟାପ୍ତ ଗୋଟେ ନବା।
ଆସ। ଏଇ ମେଳାଟା ଟିକେ ବେଶୀ କିଛି ପଡ଼ିଛି। ଗୁଡ଼ାଏ ଷ୍ଟେସନାରୀ, ମାନେ ହୋମ୍ ଆପ୍ଲାଏନ୍ସ ଜିନିଷ ବି ଗୁଡ଼ାଏ ପଡ଼ିଛି, କିଚେନ୍ ଟାଇପ୍ର କିଛି। ସୋ ଗାଇଜ୍, ଆମେ ବର୍ତ୍ତମାନ ଆସିଛୁ ବ୍ରେକ୍ ଡ୍ୟାନ୍ସ ଦୋଳି ଖେଳିବା ପାଇଁ। ବିନି ଖେଳିବ ବୋଲି ଖାଲି ଛଟପଟ, ଖାଲି ଅନେଇ ବୁଲି, ଖାଲି କ'ଣ ଖେଳିବି?
ଭଗବାନ।
ଆମେ ଏଇ ବ୍ରେକ୍ ଡ୍ୟାନ୍ସରୁ ଖେଳିବୁ ବର୍ତ୍ତମାନ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି।
ଦେଖା ହିଁ ଯାଉନ।